ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନେ ଘରେ ଘରେ ଏଇ ଜିନିଷ ବ୍ୟବହାର କରାଯାଏ। ଯେମିତି ଆପଣ ଜାଣିଥିବେ, ରସୁଣ ବହୁତ ଲୋକ ଭଲ ପାଆନ୍ତି ରସୁଣ ଖାଇବା ପାଇଁ। ଆଉ ଯେମିତି ଜାଣିଛନ୍ତି, ଶୀତଦିନ ଏବେ ଚାଲିଛି, ରସୁଣ ଯଦି ଆପଣ ବ୍ୟବହାର କରିବେ ତାହେଲେ ଆପଣଙ୍କୁ ଥଣ୍ଡା ଜ୍ୱର ମଧ୍ୟ ସମସ୍ୟା ଯେମିତି ନ ଆସେ। ଆପଣମାନେ ଯେମିତି ଜାଣନ୍ତି ସବୁ ଏସବୁ ବିଷୟରେ ଡିଟେଲ୍ସ ବିଷୟରେ ସେଇ ଆଲୋଚନା କରିବା। ଯଦି ଆପଣ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଏମିତିରେ ବହୁତ ଘରୋଇ ଉପାୟ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବହୁତ ଲୋକମାନେ ଏମିତି ନିଜକୁ କୌଣସି ରୋଗ ହେଲେ ସେମାନେ ଡାକ୍ତର ପାଖକୁ ଯାଆନ୍ତି ଏବଂ ତାଙ୍କର ଦିଆଯାଇଥିବା ଔଷଧକୁ ମଧ୍ୟ ସେବନ କରନ୍ତି, କିନ୍ତୁ ଏହି ଔଷଧ ଗୁଡ଼ିକ ଖାଇବା ଦ୍ୱାରା ବି ତାଙ୍କୁ ଆରାମ ମଧ୍ୟ ମିଳେ ନାହିଁ। ଅଧିକ ଔଷଧ ସେବନ କରିବା ଦ୍ୱାରା ଆମ ଶରୀରରେ ବହୁତ ହାନି ଅଟେ। ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେଉଁ ଜିନିଷ ବ୍ୟବହାର ମାତ୍ରା କରୁଛନ୍ତି। ଯେମିତି ରସୁଣ ବିଷୟରେ ହିଁ ଆମେ ଆଲୋଚନା କରୁଛେ। ଯେମିତି କହିବା ପାଇଁ ହେଲେ ପ୍ରାୟତଃ ଖାଦ୍ୟକୁ ସ୍ୱାଦିଷ୍ଟ ଉପାୟରେ ବ୍ୟବହାର କରାଯାଇଥାଏ ଏବଂ ରସୁଣ ଏମିତି ଜିନିଷ ଅଟେ ଯାହା ବଡ଼ ବଡ଼ ସମସ୍ୟାକୁ ଅତି ସହଜରେ ଦୂର କରିଥାଏ। ଯଦି ସକାଳେ ଆପଣଙ୍କର ପେଟ ପୋଡ଼ା ହୋଇଥିବାର, ଯଦି ଆପଣ ପେଟ ସମସ୍ୟା ହେଉଥାଏ, ତାହେଲେ ପୋଡ଼ା ଯାଇଥିବା ରସୁଣ ତ ଏମିତି କଞ୍ଚା ଲୋକ ଖାଆନ୍ତି, ଏମିତି ଆପଣ ତରକାରୀ ବାଟି କରି ପକାନ୍ତି, କିନ୍ତୁ ପୋଡ଼ା ରସୁଣ କଥା ହୁଏତ କେଉଁଠି ଶୁଣିନଥିବେ, ଯେଉଁଟାକି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ବତାଉଛି। ନିହାତି ଏ ଟିପ୍ସ କରନ୍ତୁ, ଦେଖିବେ ଆପଣଙ୍କର ସବୁ ରୋଗ ଭଲ ହେଇଯିବ। ଖାଲି ପେଟରେ ପୋଡ଼ା ଯାଇଥିବା ରସୁଣକୁ ସେବନ କରିବେ ଏବଂ ତାହା ଶରୀର ପାଇଁ ବହୁତ ଲାଭଦାୟକ ହେବ। ଏହାକୁ 7 ଦିନ ପର୍ଯ୍ୟନ୍ତ କରିବା ଉଚିତ। ଏହାଦ୍ୱାରା ତିନୋଟି ବଡ଼ ରୋଗ ସବୁଦିନ ପାଇଁ ସମାପ୍ତ ହୋଇଯିବ। ସେଇ ତିନୋଟି ରୋଗ କ'ଣ? ପ୍ରଥମ ହେଲା ବ୍ଲଡ଼ ପ୍ରେସର ଏବଂ କବ୍ଜର ଲାଭଦାୟକ। ଯେମିତି ଆପଣମାନେ ଜାଣନ୍ତି, ଯଦି ସକାଳ ସମୟରେ ଖାଲି ପେଟରେ ପୋଡ଼ା ହୋଇଥିବା ରସୁଣ ଖାଆନ୍ତି, ତେବେ ଏହାଦ୍ୱାରା ବ୍ଲଡ଼ ପ୍ରେସର, କବ୍ଜି ରୋଗ, ଯେଉଁମାନେ କବ୍ଜ ଥାଏ ରୋଗୀମାନଙ୍କୁ ବହୁତ ଲାଭ ମିଳିଥାଏ। ପୋଡ଼ା ହୋଇଥିବା ରସୁଣରେ କାର୍ବୋହାଇଡ୍ରେଟ୍ ମାତ୍ରା ମିଳିଥାଏ ଏବଂ ଏହାର ସେବନ ଦ୍ୱାରା ଶରୀରର ଅତ୍ୟଧିକ ଉର୍ଜା ମିଳିଥାଏ। ତ ନିଶ୍ଚିତ ଯଦି ଆପଣଙ୍କର ଏଇ ସମସ୍ୟା ଅଛି, ବ୍ଲଡ଼ ପ୍ରେସର କିମ୍ବା କବ୍ଜର ପ୍ରୋବ୍ଲେମ୍ ଅଛି, ତାହେଲେ ନିଶ୍ଚିତ ଆପଣ ରସୁଣ ବ୍ୟବହାର କରନ୍ତୁ। ଆପଣଙ୍କୁ ନିଶ୍ଚିତ ଉର୍ଜା ମିଳିବ ଏବଂ ତା ସହିତ ରୋଗ ମଧ୍ୟ ଭଲ ହେବ। ରୋଗ ପ୍ରତିରୋଧ କ୍ଷମତା ବଢ଼ିବା। ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ଲୋକଙ୍କର କ'ଣ ହୁଏ, ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। ସେଥିପାଇଁ ସେମାନେ କ'ଣ କରନ୍ତି ହୁଏ, ରୋଗ ଆପଣଙ୍କ ଶୀଘ୍ର ଶୀଘ୍ରରେ ପଡ଼ିଯାଆନ୍ତି। ଯଦି ସକାଳୁ ଖାଲି ପେଟରେ ପୋଡ଼ା ହୋଇଥିବା ରସୁଣ ସେବନ କରୁଛନ୍ତି, ତେବେ ଏହାଦ୍ୱାରା ଶରୀର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ଏହା ସହିତ ବ୍ଲଡ଼ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ଲୋକ କ'ଣ ହୁଏ, ରୋଗ ଟିକେ କୌଣସି ଯଦି କେଉଁଠି ପାଣିରେ ଗାଧେଇ ପଡ଼ିଲେ, କେଉଁଠି ଟିକେ ଧୂଳିରେ ଲାଗି ପଡ଼ିଲେ, ତ କେଉଁଠି ଯଦି ଘରେ ଅଳିଆ ଯଦି ଝାଡ଼ୁ ମାରିଦେଲେ, ସେମାନଙ୍କୁ ସଙ୍ଗେ ସଙ୍ଗେ ରୋଗ ଧରି ପକାଏ। କାହିଁକି? ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ସେଥିପାଇଁ ଆପଣମାନେ ପୋଡ଼ା ହୋଇଥିବା ରସୁଣକୁ ନିୟମିତ ୟୁଜ୍ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆପଣଙ୍କୁ ରୋଗ ସଡନଲି ହେବ ନାହିଁ। ପୋଡ଼ା ରସୁଣରେ ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ଫଙ୍ଗଲ ଗୁଣ ମିଳିଥାଏ, ଯାହା ଶରୀର ଭିତରକୁ ସଫା କରି ରୋଗ ଗୁଡ଼ିକ ଆମକୁ ବଞ୍ଚାଇଥାଏ। ଯଦି ପେଟ ସଫା ରହିଥାଏ, ତେବେ କୌଣସି ରୋଗ ଜଲ୍ଦି ହୁଅନ୍ତା। ଯେମିତି ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର ପେଟ ସମସ୍ୟା, ପେଟ ଯଦି କ୍ଲିୟର ଥାଏ, ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କୁ କୌଣସି ରୋଗ, ତାମାନେ 90% ଆପଣଙ୍କୁ କୌଣସି ରୋଗ ହୁଏ ନାହିଁ କିମ୍ବା ଜଲ୍ଦି ହୋଇନଥାଏ। ତ ସେଥିପାଇଁ ଆପଣ ମନେ ରଖନ୍ତୁ, ରସୁଣ ବ୍ୟବହାର କରନ୍ତୁ। ରସୁଣକୁ ତ ଆପଣ ବହୁତ ପ୍ରକାର ବହୁତ ଭାବରେ ବ୍ୟବହାର କରନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣ ରସୁଣ ବ୍ୟବହାର ପୋଡ଼ା ହିସାବରେ ଯେଉଁଟା କରିନାହାନ୍ତି, ୱାନ୍ ଟାଇମ୍ କରନ୍ତୁ, ଦେଖିବେ ଆପଣଙ୍କ ଶରୀରରେ ବହୁତ ପ୍ରୋବ୍ଲେମ୍ ଯେଉଁ ରହିଛି, ରୋଗ ଗୁଡ଼ିକ ଦୂର ହେବ। ତା ସହିତ ଯଦି ଶାରୀରିକ ଅକ୍ଷମତା, ଯେମିତି ଆପଣମାନେ ଜାଣିଛନ୍ତି, ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ଶାରୀରିକ ଅକ୍ଷମତା ଯଦି ଆପଣଙ୍କ ଦୁଇ ଭିତରେ କିମ୍ବା ସହବାସରେ ଆପଣ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର ଟାଇମିଂ ବେଶୀ ସମୟ ରହୁନାହିଁ, ତାହେଲେ ଆପଣ ରସୁଣ ୟୁଜ୍ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ବଡ଼ିର ଇମ୍ୟୁନିଟି ଠିକ୍ ରହିବ ଏବଂ ବଡି ଟେମ୍ପରେଚର୍ ମଧ୍ୟ ରହିବ ଏବଂ ଶାରୀରିକ ସମ୍ପର୍କ ମଧ୍ୟ ଆପଣ ଦୁଇ ଜଣ ଭିତରେ ଖୁସିରେ କଟେଇବେ, କୌଣସି ଅସୁବିଧା ହେବ ନାହିଁ। ଏବଂ ରସୁଣକୁ ଆପଣ ସକାଳ ଯଦି ମଧ୍ୟ ଖାଲି ପେଟରେ ମଧ୍ୟ ଦୁଇଟି ରସୁଣ ଚୋବାଇକି ଖାଆନ୍ତୁ, ପାଣି ପିଅନ୍ତୁ, ଦେଖିବେ ନିଶ୍ଚିତ ଏଭଳିଆ ବେନିଫିଟ୍ ପାଇବେ, ଯେତେ ମେଡ଼ିସିନ ଖାଇଲେ ବି ଯେତିକି ବେନିଫିଟ୍ ନ ପାଇବେ, ଏଇ ଜିନିଷ ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣ ତାର ବେନିଫିଟ୍ ପାଇଯିବେ। ତା ସହିତ ରସୁଣକୁ ସବୁବେଳେ ଚେଷ୍ଟା କରିବେ, ଯଦି ଆପଣ ଗରମ ଭାତ ଖାଉଛନ୍ତି, ଯେମିତି ଏବେ ଶୀତ ଦିନ ଚାଲିଛି, ଥଣ୍ଡା ଜ୍ୱର କଫ ଏଇଟା ପୁରା 100% ସମସ୍ତଙ୍କୁ ହେଇଥାଏ, ବହୁତ କମ୍ ଲୋକ ମଧ୍ୟ ଜାଣିଥାନ୍ତି। ଗରମ ଭାତରେ ଯେମିତି ଆମର ଓଡ଼ିଆରେ ଆମର ଭାତ ସମସ୍ତେ ଖାଇବା ପାଇଁ ପସନ୍ଦ ପାଆନ୍ତି, ଭଲ ପାଆନ୍ତି, ଗରମ ଭାତରେ ଆପଣ ଚେଷ୍ଟା କରିବେ ଦୁଇଟି ହିଁ ରସୁଣ ଚୋବେଇ ଖାଇବା ପାଇଁ। ଦେଖିବେ ଆପଣଙ୍କୁ ଥଣ୍ଡା ଜନିତ ସମସ୍ୟା ଯଦି ହେଉଥାଏ କିମ୍ବା ଯଦି ଶୀତଦିନ ଏବେ ଚାଲିଛି, ଯଦି ଅତ୍ୟଧିକ ଥଣ୍ଡା ଆପଣଙ୍କୁ ଲାଗି ରହୁଥାଏ, ତାହେଲେ ଆପଣ ରସୁଣ ଦୁଇ କୁଲା, ଯେମିତି କୁହାଯାଏ ଦୁଇ ଫଡ଼ାକୁ ଆମର ଓଡ଼ିଆରେ କୁହାଯାଏ କୁଲା, ଖାଆନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କର ରୋଗ ହେବ ନାହିଁ କି ଥଣ୍ଡା ଜ୍ୱର କାଶ ନିଶ୍ଚିତ ଆପଣଙ୍କର କମିଯିବ ଧୀରେ ଧୀରେ ଦେଖିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ମିଳୁଛି, ଖୁସି ଲାଗୁଛି ଆପଣମାନେ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି ଏବଂ ନିଶ୍ଚିତ ଆପଣମାନେ ଚେଷ୍ଟା କରିବେ ଭିଡ଼ିଓ ଗୁଡ଼ିକୁ ସେୟାର ମଧ୍ୟ କରିବେ। ଯଦି ଆପଣ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତ ଆପଣ ଫ୍ରେଣ୍ଡ ରିଲେଟିଭ୍ ମଧ୍ୟକୁ ସେୟାର ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ନୂଆ ନୂଆ ଟିପ୍ସ, ନୂଆ ନୂଆ ଖୁସି ଲାଗିବ ଭିଡ଼ିଓ ଆପଣଙ୍କୁ ବନାଇବା ପାଇଁ। ଧନ୍ୟବାଦ, ନମସ୍କାର।